ପାକିସ୍ତାନୀ ନାଗରିକ ସୀମା ହାଇଦର ଓ ସଚିନ ମୀନାଙ୍କୁ ନେଇ ପ୍ରତିଦିନ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସୁଛି। ଏହି କ୍ରମରେ ଦେଖିବାକୁ ଗଲେ ପାକିସ୍ତାନରୁ ନେପାଳ ଆସିବା ସମୟରେ ତାଙ୍କୁ ଜଣେ ପାକିସ୍ତାନୀ ଟ୍ରାଭେଲ ଏଜେନ୍ସି ସାହାଯ୍ୟ କରିଥିଲେ ବୋଲି ସୀମା ଗଣମାଧ୍ୟମ ସାମ୍ନାରେ କହିଥିଲେ। ରବିବାର ସୀମା ଓ ଜଣେ ବସ୍ ମ୍ୟାନେଜରଙ୍କ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଏହି ଚାଟ୍ରେ ପାକିସ୍ତାନୀ ମହିଳାଙ୍କୁ ନେପାଳରୁ ଭାରତ ଆସିଥିବା ବସ୍ର ନମ୍ବର ଓ ପୋଖରାର ସେହି ସ୍ଥାନର ଲୋକେସନ ବି ପଠାଯାଇଥିଲା, ଯେଉଁଠାରୁ ମେ 12 ସକାଳ 7ଟାରେ ବସ୍ ବାହାରିଥିଲା। ବସ୍ ସେବାର ମ୍ୟାନେଜର ପ୍ରସନ୍ନା ଗୌତମ ସୀମାଙ୍କୁ ଗୁଗଲ ପେ ଜରିଆରେ ପେମେଣ୍ଟ କରିବାକୁ କହିଥିଲେ। ଏହାର ଉତ୍ତରରେ ସୀମା ମୀନାଜୀଙ୍କ ନମ୍ବର ପଠାଇ କହିଥିଲେ, ଭାଇ ୟାଙ୍କୁ ମେସେଜ ପଠାଇ ଦିଅନ୍ତୁ। ଏହି ଚାଟ୍ରେ ଆଗକୁ ବସ୍ ମ୍ୟାନେଜର ଲେଖିଛନ୍ତି, ବାକି ଥିବା ପେମେଣ୍ଟ ପଠାଇବା ପରେ ସ୍କ୍ରିନସଟ୍ ପଠାଇବେ। ପ୍ରକାଶିତ ରିପୋର୍ଟ ମୁତାବକ ନେପାଳରୁ ଭାରତ ଆସିବା ସମୟରେ ସୀମାଙ୍କ ପାଖରେ ଅର୍ଥ ନଥିଲା। ତେଣୁ ସୀମାଙ୍କୁ ଭାରତ ଆସିବା ସମୟରେ ଯାହା ବି ଆର୍ଥିକ ସମସ୍ୟା ଦେଖାଦେଇଥିଲା, ତାକୁ ଭାରତରେ ଥିବା ସଚିନ ପୂରଣ କରିଥିଲେ। ଏଥିସହିତ ଆଉ ଏକ ଖବର ସାମ୍ନାକୁ ଆସିଛି କି ସଚିନ ମୀନା ବସ୍ ଏଜେଣ୍ଟକୁ ଗ୍ରେଟର ନୋଏଡାରୁ ଫୋନ୍ କରି ଟିକେଟ୍ ବୁକ୍ କରିବାକୁ କହିବା ସହିତ କହିଥିଲେ, ପୋଖରାରୁ ତାଙ୍କ ସ୍ତ୍ରୀ ଓ ଦୁଇ ପିଲା ବି ଆସୁଛନ୍ତି। ସେ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କର ମୁସଲମାନ ନାମ ନ ଜଣାଇ ହିନ୍ଦୁ ନାମ ଜଣାଇଥିଲେ। Bureau report, Abhay news.